ଜାଡ଼ରେ ଥରୁଛି ସାରା ଭାରତ। ଦିଲ୍ଲୀରୁ ଜମ୍ମୁ କାଶ୍ମୀର ଥଣ୍ଡାର ଥାର୍ଡ ଡିଗ୍ରୀ। ଉତ୍ତର ଭାରତରେ ବି ଶୀତ ଲହରୀ ଜାରି ରହିଛି। ସୋମବାର ସକାଳୁ ସକାଳୁ ଦିଲ୍ଲୀରେ ଦେଖିବାକୁ ମିଳିଥିଲା ପ୍ରବଳ କୁହୁଡ଼ି। ସ୍ଥିତି ଏଭଳି ହୋଇଥିଲା ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେପରି ଅନେକ ବିମାନ ଏବଂ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଥିଲା। ଉତ୍ତରପ୍ରଦେଶରେ ଶୀତର ଲହରୀ ଜାରି ରହିଥିବା ବେଳେ ଉପତ୍ୟକାରେ ବରଫ ବର୍ଷା ହେଉଛି। ଆହୁରି 48 ଘଣ୍ଟା ଧରି ଏଭଳି ସ୍ଥିତି ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ପ୍ରବଳ ଘନ କୁହୁଡ଼ି, ମୁହଁକୁ ମୁହଁ ବି ଦିଶୁନି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ କୁହୁଡ଼ି ଆଉ କୁହୁଡ଼ି। ଗାଡ଼ି ଯାଉଛି, ଭୟ ବି ବଢ଼ୁଛି। ଏ ଦୃଶ୍ୟ ହେଉଛି ଭୋର ସମୟର। ସାରା ଦେଶରେ ଶୀତର ଲହରୀ ଜାରି ରହିଛି। ଥଣ୍ଡାର ଥାର୍ଡ ଡିଗ୍ରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ବିଶେଷ କରି ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଉ ଏହି ଭୟଙ୍କର କୁହୁଡ଼ିର ଦୃଶ୍ୟ ଆସିଛି ରାଜଧାନୀ ଦିଲ୍ଲୀରୁ। ସ୍ଥିତି ଏଭଳି ହୋଇଛି ଯେ ଭୋରୁ ଭୋରୁ ଗାଡ଼ି ଚଲାଇବା ଅସମ୍ଭବ ହୋଇପଡ଼ୁଛି। ସତେଜ ସକାଳର ଏ ହେଉଛି ଦିଲ୍ଲୀର ଦୃଶ୍ୟ। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। କାଁ ଭାଁ ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି। ଏତେ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି, ପୂର୍ବପରି ଆଉ ଲୋକଙ୍କ ଭିଡ଼ ଜମୁନାହିଁ। କାଁ ଭାଁ ଲୋକେ ବାହାରକୁ ଆସୁଥିବା ବେଳେ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଦିଲ୍ଲୀରେ ପାରଦ ଖସିବାରେ ଲାଗିଛି। ସୋମବାର ଦିଲ୍ଲୀର ତାପମାତ୍ରା 2 ଡିଗ୍ରୀ ତଳେ ରହିଥିଲା। ସେହିପରି ସଫଦରଜଙ୍ଗର ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଲୋଧି ରୋଡର ତାପମାତ୍ରା ଥିଲା 3.6 ଡିଗ୍ରୀ। ସଫଦରଜଙ୍ଗ ଅଞ୍ଚଳ ପୁରା ଢାଙ୍କି ହୋଇ ରହିଥିଲା। ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଘନ କୁହୁଡ଼ି ଯୋଗୁଁ ସଡ଼କ, ରେଳ ଓ ବିମାନ ସେବା ବ୍ୟାହତ ହୋଇଛି। ଦିଲ୍ଲୀ ଏୟାରପୋର୍ଟରେ ବହୁ ବିମାନ ଉଡ଼ାଣ କିମ୍ବା ଅବତରଣ କରିପାରିନାହିଁ। ଜିରୋ ଭିଜିବିଲିଟି ପାଇଁ 15ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଥିବା ବେଳେ 5ଟି ବିମାନର ରୁଟ୍ ପରିବର୍ତ୍ତନ କରାଯାଇ ସେଗୁଡ଼ିକୁ ଜୟପୁରରେ ଲ୍ୟାଣ୍ଡିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରିସ୍ଥିତିକୁ ନଜରରେ ରଖି କିଛି ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଘନ କୁହୁଡ଼ି ପାଇଁ 267ଟି ଟ୍ରେନ୍ ବାତିଲ ହୋଇଛି। ସେହିଭଳି ଦିନ 11ଟା ସୁଦ୍ଧା 170ଟି ଟ୍ରେନ୍ ବିଳମ୍ବରେ ଚାଲିଥିଲା, ଯାହାଫଳରେ ଦିଲ୍ଲୀର ବିଭିନ୍ନ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା।
बड़े कोहरे में निकल के आया हूँ, बहुत हालत ख़राब थी। 7:10 की मेरी ट्रेन है कोटा की। प्लेटफार्म पे आते पता चला कि वो 10:20 पे आएगी। अब जब से अभी यहीं बैठे हैं, अभी ट्रेन का कोई और पता नहीं है, किसी ने बताया नहीं भाई क्यों लेट हो गई। सुबह बहुत भरे कोहरे में निकले हम, बहुत परेशानी से ट्रेन पकड़नी थी और ये 11 बजे पहुंच जाती है हमारे सवाई माधोपुर, लेकिन किसी ने कुछ नहीं बताया, सिर्फ अनाउंस सुना है हमने भाई ये 10:20 पर आएगी बस, इसके अलावा कोई पता नहीं है। बैठे हैं जब से यहीं।
ଉପତ୍ୟକାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ବରଫ ବର୍ଷା ହେଉଛି। ଅନେକ ସ୍ଥାନରେ ମାଇନସ୍ ଡିଗ୍ରୀରେ ରହିଛି ତାପମାତ୍ରା। ରବିବାର ଶ୍ରୀନଗରରେ 0.9 ଡିଗ୍ରୀ ପାରଦ ଥିବାବେଳେ ରାତିରେ ଏହା 0.1 ଡିଗ୍ରୀକୁ ଖସି ଆସିଥିଲା। ସେହିଭଳି ଅନ୍ୟ ସ୍ଥାନରେ ପାରଦ ମଧ୍ୟ ଖସିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ଲୋକେ ଶୀତବସ୍ତ୍ର ପରିଧାନ କରିବା ସହ ରୁମ୍ ହିଟରର ସହାୟତା ନେଉଛନ୍ତି।
ठंड होती है विंटर के, वैसे दिसंबर और जनवरी के बीच में यहाँ पे जो पहाड़ी इलाके हैं इनमें बहुत ज़्यादा बर्फबारी होती है, तो उसकी वजह से हुई भी है। उसकी वजह से पुंछ एरिया में जो बाकी के एरिया उनमें बहुत ज़्यादा ठंड हुई है। तो पुंछ का जो मौसम महकमा है उनके मुताबिक कहा गया कि आने वाले 5 डेज में यहाँ पे ज़्यादा ठंड बढ़ सकती है।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଉତ୍ତରପ୍ରଦେଶରେ ଏତେ ମାତ୍ରାରେ ଶୀତ ଅନୁଭୂତ ହେଉଛି, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କାନପୁରରେ ସପ୍ତାହକରେ ଶୀତ ନେଲାଣି 98 ଜୀବନ। ଏ ସମସ୍ତଙ୍କର ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଛି। ଅତ୍ୟଧିକ ଶୀତ ଯୋଗୁଁ ରକ୍ତଚାପରେ ହଠାତ୍ ବୃଦ୍ଧି ହିଁ ହାର୍ଟ ଆଟାକ୍ କରାଇଥିବା ବେଳେ ବ୍ଲଡ୍ କ୍ଲଟିଂ ବା ରକ୍ତ ଜମାଟ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ଲକ୍ଷ୍ନୌ ସହ କାନପୁରରେ ପ୍ରବଳ ଥଣ୍ଡା ପଡୁଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ କାଁ ଭାଁ ଲୋକେ ସକାଳୁ ନିଆଁ ପାଖରେ ବସି ରହୁଥିବା ଦେଖିବାକୁ ମିଳିଛି। କାନପୁରରେ ସକାଳୁ ସକାଳୁ ଅନେକ ଟ୍ରେନ୍ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଥିଲା।
कि मैं एक्चुअली बनारस का रहने वाला हूँ, यहाँ पे वर्क करता हूँ, अपना मार्केटिंग करता हूँ। तो अभी यहाँ तक मुझे बहुत सारी परेशानियों का सामना करना पड़ा ठंड की वजह से, जैसे कोहरा पड़ गया है तो बसें स्लो चल रही हैं, कई ट्रेनें कैंसिल हो गई हैं, जिसकी वजह से आदमी का यातायात पे भी प्रभाव पड़ा ठंड की वजह से। और इतनी ठंडी है कि देखिए यहाँ पे भैया लोग आग जलाए हुए थे, तो मैं पैदल ही जा रहा था, मैं बोला थोड़ा सेक लूँ थोड़ी देर के लिए।
ଦିଲ୍ଲୀ ସହିତ ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ଶୀତ ଲହରୀ ଜାରି ରହିଛି। କହିବାକୁ ଗଲେ ପୁରା ଉତ୍ତର ଭାରତରେ ଶୀତ ଲହରୀ ସ୍ଥିତି ଦେଖିବାକୁ ମିଳିଛି। ଆହୁରି 48 ଘଣ୍ଟା ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିବ। ଦିଲ୍ଲୀରେ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
Only cold wave prevailing, mainly dense fog. Okay, and North India across also cold wave has been improving. Okay, but cold day condition is remaining. So already the rain snow occurred yesterday over Jammu Kashmir. Okay, so because of that cloud also that WD start affecting already, and Punjab we have given isolated drizzle. Okay.
ଆସନ୍ତା 12 ଜାନୁଆରୀ ଯାଏଁ ଦିଲ୍ଲୀରେ ପ୍ରବଳ କୁହୁଡ଼ି ଓ ଶୀତ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, news 18 Odia.